ଜକର ପଞ୍ଚାୟତରୁ ହିଁ ଆରମ୍ଭ ହେବ ଏବଂ ଜକର ପଞ୍ଚାୟତରେ ହିଁ ଆଜି ପ୍ରାୟତଃ ଶେଷ ହିଁ ସେଇଠି ହେବ। ତେଣୁକରି ଆମେ ଏଇ ଆଜି ଏବେ ଜକର ଗ୍ରାମରେ ଚାଲିଛି। ଆଜି ଯେଉଁ ଆମର ଗ୍ରାମକଣ୍ଟକ ପଟ୍ଟା ବା ଖାନା 2 3ର ଯେଉଁ ପଟ୍ଟା ଗୁଡ଼ିକ ରହିଥିଲା ଅନେକ ବର୍ଷ ଧରିକି, ଆଜି ସେଗୁଡ଼ିକ ପ୍ରାୟତଃ 289ଟି ପଟ୍ଟା ଆଜି ବଣ୍ଟନ ହେଉଛି। ସେଥିରେ ଗ୍ରାମକଣ୍ଟକ ଆଉ ଖାନା 2 3ର ଯେଉଁଟା ରହିଛି, ତା ସହିତ ଆଜି ବ୍ଲଡ଼ ଡୋନେସନ୍ର ବି କ୍ୟାମ୍ପ ଚାଲିଛି ଆମର ପଞ୍ଚାୟତ ଅଫିସରେ। ଆଉ କିଛି ଉଦ୍ଘାଟନ ଆମର ପଞ୍ଚାୟତର କିଛି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକର ଥିଲା, ତାର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକର ଆମର ଉଦ୍ଘାଟନ କରାଗଲା। ସ୍କୁଲର ଗୋଟେ ଆମର ଯେଉଁ ରୋଷେଇଶାଳ, ତାର ବି ଆଜି ସେଇଟା କରାଗଲା। ତା ସହିତ ଆମର ଜକର ଗ୍ରାମର ଗୋଟେ ପୁରାତନ ଐତିହ୍ୟ ଥିବା ଯେଉଁ ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିରର ବି କାମ ଅସମ୍ପୂର୍ଣ୍ଣ ହେଇକି ରହିଛି, ତାର ସମ୍ପୂର୍ଣ୍ଣ କରାଇବା ପାଇଁ ଆଉ ତାର କାମ ଆରମ୍ଭ କରାଇବା ପାଇଁ ଆମେ ଆଜି ଶ୍ରୀ ଗଣେଶ କଲେ ସେଇଠି। ତା ସହିତ ଏବେ ବର୍ତ୍ତମାନ ଆହୁରି ଅନ୍ୟାନ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ବି ରହିଛି। ମାଣିକପୁର, ତେଣ୍ଟିଆପଡ଼ା ଏଇସବୁ ଜାଗାରେ ବି ଗ୍ରାମକୁ ଆମେ ଯିବା, ଗଲା ପରେ ସେଇଠି ବି ଆଉ କିଛି ଉଦ୍ଘାଟନ ରହିଛି। ତା ସହିତ ମାଆମାନଙ୍କର, ବାବାମାନଙ୍କର କିଛି କିଛି ଅଭିଯୋଗ ରହିଛି, କିଛି କିଏ ଦିବ୍ୟାଙ୍ଗ ଅଛନ୍ତି, ତାର ଭତ୍ତା ଆସିପାରିନି, କିଏ ଚାଉଳ ପାଇପାରିନି, ଏମିତି କିଛି ରହିଛି ସେଗୁଡ଼ିକ। ତାର ବି ଆଜି କିଛି ରାସନ କାର୍ଡ଼, ଆମର ଗୁଡ଼ାଏ ରାସନ କାର୍ଡ଼ ତ ହେଇକି ରହିଛି। ଆଜି ସମୟର ସ୍ୱଳ୍ପତା ଦେଖିକି ତିନୋଟି ରାସନ କାର୍ଡ଼ ଆମେ ଆଜି ଦେଇଦେଇଛେ। ବାକି ପରବର୍ତ୍ତୀ ସମୟରେ ବାକି ରାସନ କାର୍ଡ଼ ଗୁଡ଼ିକୁ ଆମେ ବଣ୍ଟନ କରିଦେବା।
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ଜକର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆପଣ ତ ଦେଖିଲେ ପଞ୍ଚାୟତ କେଉଁ ପ୍ରକାର ହେଇଛି। ତାର ଆଡ଼ମିନିଷ୍ଟ୍ରେଟିଭ ବ୍ଲକ ଆଜି ଉଦ୍ଘାଟନ ହେବାର ଥିଲା। ବହୁତ କଷ୍ଟ ପଡ଼ିକିରି ନିଜସ୍ୱ ଉଦ୍ୟମରେ, ନିଜସ୍ୱ ପାଣ୍ଠିରୁ, ପଞ୍ଚାୟତର ନିଜସ୍ୱ ପାଣ୍ଠିରୁ ଏ ସୁନ୍ଦର ଆଡ଼ମିନିଷ୍ଟ୍ରେଟିଭ ବ୍ଲକଟି ହେଇଛି। ତାପରେ ଆମର ଗୋଟେ ଜଗନ୍ନାଥ ମନ୍ଦିର ଅଛି, ବହୁତ ଦିନ ହେଲା ତାର କାମ ସରିପାରୁନି। ଆଉ ଏ ଆମର ସ୍ୱପ୍ନ ଥିଲା ଜକରକୁ ଡ୍ରିମ୍ ଭିଲେଜ୍ କରିବା ପାଇଁ। ତାରେ ଆମେ ଚାରିଟା ସ୍ପଟ୍ ବାଛିଥିଲୁ। ଗୋଟେ ହେଲା ପଞ୍ଚାୟତ ଅଫିସ୍, ଗୋଟେ ହେଲା ଜଗନ୍ନାଥ ମନ୍ଦିର, ଗୋଟେ ହେଲା ସ୍କୁଲ, ଆଉ ଗୋଟେ ଆମେ ସ୍ମାର୍ଟ ଡେଭଲପ୍ କରୁଛୁ ଯେଉଁଟା ହନୁମାନ ମନ୍ଦିର ଏରିଆଟା, ରୁରାଲ୍ ପାର୍କ ଏରିଆ। ସେ ଚାରିଟା ଏରିଆକୁ ଡେଭଲପ୍ କରିବା ପାଇଁ ଆମେ ଚିନ୍ତା କରିଥିଲୁ ଆମେ ଯେତେବେଳେ ସରପଞ୍ଚ ହେଲୁ। ଚାରିଟା ଭିତରୁ ସ୍କୁଲ ଆମର ହେଇଗଲା, ପଞ୍ଚାୟତ ଅଫିସର ଆଡ଼ମିନିଷ୍ଟ୍ରେଟିଭ ବ୍ଲକ୍ ଆମେ କମ୍ପ୍ଲିଟ୍ କରିସାରିଲୁ। ଆମର ପବ୍ଲିକ୍ ବ୍ଲକ୍ଟା ପାଇଁ ଆମେ ଏମ୍ଏଲ୍ଏଙ୍କର ସାହାଯ୍ୟ ମାଗିଛୁ। ତା ସାଙ୍ଗରେ ଯେଉଁ ବହୁତ ଦିନ ହେଲା ରହିଯାଇଛି ଜଗନ୍ନାଥ ମନ୍ଦିର, ଐତିହାସିକ ଗାଁ ଏଇଟା, ଐତିହାସିକ ମନ୍ଦିର ସେଇଟା, ଗଡ଼ଜାତର ସୀମାନ୍ତ ଗାଁ ହେଇଥିବାରୁ ଖେମୁଣ୍ଡି ରାଜା ଏଇଠି ଆସି ରାତ୍ରି ଯାପନ କରୁଥିଲେ ରାଜା ବଙ୍ଗଳାରେ। ସେ ଜଗନ୍ନାଥ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ଦାରୁମୂର୍ତ୍ତିକି ଆଣି ଗୋପୀନାଥ ମନ୍ଦିରରେ ରଖିଥିଲେ। ସେଇଦିନଠୁ ଜଗନ୍ନାଥ ଗୋପୀନାଥଙ୍କ ମନ୍ଦିରରେ ରହିଯାଇଛନ୍ତି। ଗାଁ ଲୋକଙ୍କର ନିଜସ୍ୱ ଉଦ୍ୟମରେ ଗୋଟେ ମନ୍ଦିରଟି ହେଇଛି ବହୁତ ଦିନ ହେଲା, କିନ୍ତୁ ତାର ପୂର୍ଣ୍ଣାଙ୍ଗ ହୋଇପାରୁନି ଅର୍ଥ ଅଭାବରୁ। ତେଣୁ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କଲୁ। ବିଧାୟକ ବି ବହୁତ ଖୁସି ହେଲେ ଏବଂ ସେ କଥା ଦେଲେ ତାର କାମ ଶେଷ କରିବେ ଏବଂ ସେ ମନ୍ଦିର ପ୍ରତିଷ୍ଠାରେ ନିଜେ କର୍ତ୍ତା ହେଇକରି ବସିବେ।
ଅପରପକ୍ଷରେ ଆଜି ଯେଉଁ ପଞ୍ଚାୟତ ଗ୍ରାମ ପଞ୍ଚାୟତ ସ୍ତରୀୟ ଯେଉଁ ପଟ୍ଟା ବଣ୍ଟନ ମେଳା ହେଇଥିଲା, ଏଥିରେ କେତେ ଜଣଙ୍କୁ ପଟ୍ଟା ବଣ୍ଟନ ହେଲା?
ତାର ତ ପଟ୍ଟାଟା ରାଜସ୍ୱ ବିଭାଗ କହିପାରିବ, ତଥାପି 300 ପାଖାପାଖି ଲୋକଙ୍କର ପଟ୍ଟା ଦିଆହେଲା, 3 ଜଣଙ୍କୁ ରାସନ କାର୍ଡ଼ ଦିଆହେଲା। ଆଉ ରକ୍ତଦାନ କେନ୍ଦ୍ର ବି ହେଇଥିଲା, ସେଥିରେ 25ଠୁ ଅଧିକ ଆମର ୟୁନିଟ୍, 30 ୟୁନିଟ୍ ଖଣ୍ଡେ ବ୍ଲଡ଼ କଲେକ୍ସନ୍ ହେଇଛି। ଗୋଟେ ଦିନ ସାରାର ପ୍ରୋଗ୍ରାମ୍ ରଖାହେଇଥିଲା, ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଲା। ବିଧାୟକ ନିଜର ବହୁ ମୂଲ୍ୟବାନ ସମୟ ଦେଇକରି ଆମ ପାଖରେ ଉପସ୍ଥିତ ରହିଥିବା ଯୋଗୁଁ ତାଙ୍କୁ ଧନ୍ୟବାଦ। ଗ୍ରାମବାସୀ ମଧ୍ୟ ତାଙ୍କୁ ଯେଉଁ ପ୍ରକାର ସହଯୋଗ କଲେ, ଯେଉଁ ପ୍ରକାର ସ୍ୱାଗତ ତାଙ୍କୁ କଲେ ଏବଂ ତାଙ୍କ କଥାକୁ ନିଷ୍ଠାର ସହିତ ଯେଉଁ ପ୍ରକାର ଶୁଣିଲେ, ସେଥିପାଇଁ ଗ୍ରାମବାସୀଙ୍କୁ ମଧ୍ୟ ପଞ୍ଚାୟତର ପ୍ରତିନିଧି ହିସାବରେ ମୋର ଅନେକ ଅନେକ ଧନ୍ୟବାଦ।